ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଇଁ ଏଇ ଆସିଛେ, ଦେଖିପାରୁଛ ପଛଲା ଅଛି ଆମର ରାଉରକେଲାର ଏୟାରପୋର୍ଟ। ଆଉ ଏୟାରପୋର୍ଟ ପାଖରେ ଯେନ୍ ଦେଖିପାରୁଛ, ଏଠି ରାଉରକେଲା ଏୟାରପୋର୍ଟ ଆକ୍ସନ୍ କମିଟି କିଛି ଧାରଣା କରିଛନ୍। ଆଉ ହେଇଗଲା 1 ତାରିଖରୁ ଏମାନେ ଷ୍ଟାର୍ଟ କରିଛନ୍, 1 ଜାନୁଆରୀ 1 ତାରିଖରୁ ଷ୍ଟାର୍ଟ ହେଇଛେ। ଆଉ ଏମାନେ କାଏଁ ଯେ ଧାରଣା କରିଛନ୍ ଆଉ କାଏଁ ଯେ ଆନ୍ଦୋଳନ କରୁଛନ୍, ତ ତାଙ୍କେ ଭାଇମାନକେ ପଚରାମା। ଆଉ ଯେନ୍ ମାନେ ଆନ୍ଦୋଳନ କରିଛନ୍, ସେ ଭାଇମାନେ ଏଠି ବସିଛନ୍ ଆଉ 1 ତାରିଖରୁ ଆନ୍ଦୋଳନ କରୁଛନ୍। ଆଇଜ ହେଇଗଲା ବହୁତ ଦିନ ହେଇଗଲା। ତ ଭାଇମାନକେ ପଚରାମା, ସେମାନେ ଆଇଜ କାଏଁ ଯେ ଏୟାରପୋର୍ଟ ପାଖେ ବସିକରି ଏ ଆନ୍ଦୋଳନ କରୁଛନ୍। ତ ସାଙ୍ଗମାନେ, ତମେ ଦେଖିପାରୁଛ ମୋର ପାଖରେ ଯେନ୍ ଭାଇମାନେ ବସିଛନ୍, ଆଇଜ ଅଛନ୍ ତିନି ଜଣ ଭାଇ ଅଛନ୍, କିନ୍ତୁ ଏୟାର ପରେ ଆଉ ଆଗରେ ଆଉ ଭାଇମାନେ ବି ଆସିବେ। ଆଉ ପଚାରିବା, ଯେଉଁ ଭାଇ ଅଛନ୍ ପାଖେ ଅଛନ୍, ତାଙ୍କର ନାଁ ଫାଷ୍ଟ ପଚାରମା, ତାପରେ ସେମାନେ କାଏଁ ଯେ ଏ ଆନ୍ଦୋଳନ କରୁଛନ୍ ସେଟା ପଚରାମା। ତ ଭାଇ, ଆପଣଙ୍କ ନାଁ?
ମୋର ନାଁ ହେଉଛି ମୁକ୍ତିକାନ୍ତ ବିଶ୍ୱାଳ, ରାଉରକେଲା ଏୟାରପୋର୍ଟ ଆକ୍ସନ୍ କମିଟିର ଜଣେ ସାଧାରଣ ସଦସ୍ୟ। ଇ ଯେନ୍ ଆନ୍ଦୋଳନ ଚାଲିଛେ, ଜାନୁଆରୀ 1 ତାରିଖନୁ ଚାଲିଛେ ଆନ୍ଦୋଳନ। ଆନ୍ଦୋଳନ ଏଥିଲାଗି କି ରାଉରକେଲା ଯେନ୍ ଏୟାରପୋର୍ଟ ଅଛେ, ଏଟାକେ 24 ଘଣ୍ଟିଆ ଏୟାରପୋର୍ଟ କେନ୍ତା ଏୟାର ସେବା ମିଲିପାରବା ରାଉରକେଲା ବାସୀକେ, ସେଥିଲାଗି ଏ ଆନ୍ଦୋଳନ। ଆପଣମାନେ ଜାନିଥିବେ ଯେ ରାଉରକେଲା ଦୁନିଆର ସବୁଠୁ ବଡ଼ ହକି ଷ୍ଟାଡିୟମ୍ ଅଛି। ସେତେବେଳେ ଏଇଟା ଫୁଲି ଫଙ୍କସନ୍ କରାଗଲା ରାଉରକେଲା ଏୟାରପୋର୍ଟକେ, ତାରପରେ ବନ୍ଦ କରିଦିଆଗଲା। ବର୍ତ୍ତମାନ ଭୁବନେଶ୍ୱରକେ 3 ଦିନ ଚାଲୁଛେ, ତାର ମଝି ମଝି ଫ୍ଲାଇଟ୍ କ୍ୟାନସଲ୍ ହେଇଯାଉଛେ। ଏସବୁ ସମସ୍ୟାକେ ସମାଧାନ କରବା ଲାଗି ଆମେ ସରକାର ପାଖେ ଡିମାଣ୍ଡ କରିଥିଲୁ କି ଯେନ୍ ଓନରସିପ୍ ଅଛେ ସେଲ୍ ପାଖେ, ଏଟାକେ ଟ୍ରାନ୍ସଫର କରାଯାଉ, ରାଉରକେଲା ଏୟାରପୋର୍ଟକେ 4C licence ଦିଆଯାଉ, ରାତି କେନ୍ତା ଇନ ଫ୍ଲାଇଟ୍ ଲ୍ୟାଣ୍ଡ କରିହେବା ତାର ସୁବିଧା କରାଯାଉ। ଯେନ୍ ୱେଦର ଖରାପ ହଉଛେ, ୱେଦର ଖରାପ ଥି ଇନ ଫ୍ଲାଇଟ୍ ଲ୍ୟାଣ୍ଡ ନେଇ କରିପାରୁଛେ, ଟେକଅପ୍ ନେଇ କରିପାରୁଛେ, ତାର ସୁବିଧା କରାଯାଉ। ଏ ଚାରିଟା ଦାବି କେ ନେଇକିନା ଆମେ 1 ଜାନୁଆରୀ ନୁ ଇନ ବସିଛୁ। ଆଜ 21 ଦିନ ହେଇଗଲାନ, ପ୍ରଶାସନ ଏବଂ ସରକାର ଆଡ଼ୁ କିଏ ବି ଅଭି ତକ ନେଇ ଆସବାର। ଆମେ ଏଇ ଆନ୍ଦୋଳନ ଆଗକେ ନେମୁ ଆର୍ ଜବ ଏଇ ଆନ୍ଦୋଳନ ତବ ତକ ଚାଲବା ଜବ ତକ ये ଯେନ୍ ରାଉରକେଲା ଏୟାରପୋର୍ଟ କେ 24 ଘଣ୍ଟିଆ ଏୟାର ସେବା ନେଇ ମିଲିଛେ। ଆଉ ଗୋଟେ କଥା କହିବା ଲାଗି ଚାହୁଁଛେ, ସରକାର ଏବଂ ଆମର ଯେନ୍ ସାଂସଦ ବୋଧେ ଲାଗୁଛେ ଆମକେ ନେଇ ଚାହବାର କି ଏଇଟା ହଉଛେ ଟ୍ରାଇବାଲ ଏରିଆ, ଆଦିବାସୀ ଅଞ୍ଚଳ, ଏ ଅଞ୍ଚଳର ବିକାଶ ହଉ, ଏ ଅଞ୍ଚଳର ଯେନ୍ ଆଦିବାସୀ ଭାଇ ଭଉଣୀ ମାନେ ଅଛନ୍, ଯେନ୍ ଶିକ୍ଷିତ ଭାଇ ଭଉଣୀ ମାନେ ଅଛନ୍, ସେମାନେ ଉଡ଼ାଜାହାଜ ଥି ଦେଶର ବିଭିନ୍ନ ସହରକେ ଯାଇପାରୁ, ଏଇ ସବୁ ସୁବିଧା ପାଇପାରୁ। ମୋତେ ନେଇ ଲାଗବାର ଏଇଟା ତାଙ୍କର ଇଚ୍ଛା ଶକ୍ତିର କେନ୍ ଅଭାବ ଅଛେ ୟା ସେମାନେ ନେଇ ଚାହୁଁଛନ୍ କି ଏଟାକେ 24 ଘଣ୍ଟିଆ ସେବା ମିଲୁ। କାଁ ଯେ କିଛି ଲୋକ ଅଛନ୍ ରାଉରକେଲା ଏୟାରପୋର୍ଟକେ ଗୋଟେ ପ୍ଲାନ୍ କରିକିନା ଏଟାକେ ବନ୍ଦ କରବାର୍ ଲାଗି ଗୋଟେ ଷଡ଼ଯନ୍ତ୍ର କରୁଛନ୍, ଅଲଗା ଏୟାରପୋର୍ଟକେ ପ୍ରମୋଟ କରବାର୍ ଲାଗି। ଆମେ କହିବା ଲାଗି ଚାହୁଁଛୁ, ଅଲଗା ଏୟାରପୋର୍ଟର ବି ବିକାଶ ହଉ, ଲେକିନ୍ ରାଉରକେଲା ଯେନ୍ ଏୟାରପୋର୍ଟରେ ଯେନ୍ ଅଧିକାର ମିଲବାର କଥା, ଇ ଅଞ୍ଚଳର ପିଲାମାନକେ ଯେନ୍ ସୁବିଧା ମିଲବାର କଥା, ସେ ସୁବିଧା ଦେବାର କଥା ସରକାର।
ତ ଆଉ ପାଖେ ବସିଛନ୍ ଯେନ୍ ଭାଇ, ତାଙ୍କେ ବି ପଚରାମା। ତ ତାଙ୍କର ନାଁ ଫାଷ୍ଟ ପଚରାମା। ଭାଇ, ତମର ନାଁ?
ମୋ ନାଁ ଜ୍ଞାନେନ୍ଦ୍ର କୁମାର ଦାସ। ମୁଁ ରାଉରକେଲା ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି। ଆପଣମାନେ ଦେଖ କହୁଥିଲେ ଯେମିତି ଭାଇ ଆମର, ରାଉରକେଲା ଏୟାରପୋର୍ଟ ଆକ୍ସନ୍ କମିଟି ଏ ଯେଉଁ ଆନ୍ଦୋଳନରେ ବସିଛି, ଯେଉଁ ଧାରଣାରେ ବସିଛି, ତାକୁ କଂଗ୍ରେସ ଦଳ ଆରମ୍ଭରୁ ସମର୍ଥନ ଦେଇ ଆସିଛି। ଆମର ଏଠି ଛୋଟିଆ ପ୍ରଶ୍ନଟେ, ରାଉରକେଲା ସହରକୁ ସ୍ମାର୍ଟ ସିଟି ଘୋଷଣା କରିଦିଆଗଲା, କାରଣ ରାଉରକେଲା ହେଉଛି ଓଡ଼ିଶାର ପ୍ରଥମ ପ୍ଲାନିଂ ସିଟି। ଏ ସହରରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପରି ରାଷ୍ଟ୍ରୀୟ ଉଦ୍ୟୋଗ ଗଢ଼ି ଉଠିଛି, ନବରତ୍ନ କମ୍ପାନୀରୁ ଇଏ ଗୋଟେ। ତତ୍କାଳୀନ କଂଗ୍ରେସ ସରକାର ସମୟରେ ବିଭିନ୍ନ ପ୍ରକାର ଉନ୍ନତି ପ୍ରଗତି କରାହେଇଥିଲା ଏ ରାଉରକେଲା ସହରରେ ଏବଂ ଗୋଟେ ସମୟ ଆସିଲା ଯେତେବେଳେ ଏ ବିଜୁ ଜନତା ଦଳର ଗୋଟେ 24 ବର୍ଷର ଶାସନ ଚାଲିଲା। ସେ ସମୟରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କ ମଧ୍ୟରେ ତାଳମେଳ ନ ଖାଇବାରୁ ରାଉରକେଲା ସବୁବେଳେ ଅବହେଳିତ ହେଇ ଆସୁଛି। ଏବଂ ଆମେ ଏଠି କହିବୁ, ଗୋଟେ ସ୍ମାର୍ଟ ସିଟି ରାଉରକେଲା, ଏଠି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଆମେ ଯଦି ଦେଖିବା, ଆଜିର ଦିନରେ ଏ କେନ୍ଦ୍ର ସରକାର ଯେଉଁ ଉଡ଼ାନ ଯୋଜନା କଲେ, ସେ କହିଥିଲେ ଚପଲ ପିନ୍ଧି ହବାଇ ଚପଲ ପିନ୍ଧୁଥିବା ଲୋକ ହବାଇ ଜାହାଜରେ ଉଡ଼ିବେ। କିନ୍ତୁ ଦୁଃଖର କଥା, ଏଠି ଗୋଟେ ସ୍ମାର୍ଟ ସିଟି, 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠି ବସବାସ କରୁଛନ୍ତି, ଏଠି ସବୁ ପ୍ରକାରର ବ୍ୟବସ୍ଥା ଥାଇ ଏଠି ସରକାରଙ୍କର ଉଦାସୀନତା ପାଇଁ ଏଠି ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହୋଇପାରୁନି। ଭୁବନେଶ୍ୱରକୁ ଯଦିଓ ଗୋଟେ ଫ୍ଲାଇଟ୍ଟେ ଚାଲୁଛି, ଏଠି ଟିକେ ପାଗ ଖରାପ ହେଲେ ସେ ଫ୍ଲାଇଟ୍ଟି ଭୁବନେଶ୍ୱରରୁ ଯଦି ରାଉରକେଲା ଯାଉଥିବ, ସେ ରିଟର୍ଣ୍ଣ ଭୁବନେଶ୍ୱରରେ ନେଇକି ପାସେଞ୍ଜରକୁ ଛାଡ଼ି ଦେଉଛି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଗମନାଗମନର ଗୋଟେ କମନ୍ ବ୍ୟବସ୍ଥା ହେଇଗଲାଣି ବିମାନ ସେବା। କିନ୍ତୁ ରାଉରକେଲାର ଜନସାଧାରଣ ଗୋଟେ ସ୍ମାର୍ଟ ସିଟିରେ ବସବାସ କରୁଛନ୍ତି, କିନ୍ତୁ ଗୋଟେ ମୌଳିକ ସୁବିଧା ଯେଉଁଟା କୁହାଯାଏ, ମୌଳିକ ଅଧିକାର, ଗୋଟେ ସାଧାରଣ ଜନତାର ଗମନାଗମନ ବ୍ୟବସ୍ଥାଟାକୁ ଗୋଟେ ମୌଳିକ ଅଧିକାର କୁହାଯାଏ। ରାଉରକେଲାର ଜନସାଧାରଣ ମୌଳିକ ଅଧିକାର ପାଉନାହାନ୍ତି। ତାଙ୍କ ପାଇଁ ଗୋଟିଏ ସାଧାରଣ ବିମାନ ସେବାଟେ ଏଠି ଉପଯୁକ୍ତ ଭାବରେ ଉପଲବ୍ଧ ହୋଇପାରୁନାହିଁ। ଆମେ ଏଠି କହି ରଖିବାକୁ ଚାହିଁବୁ, ବିଗତ ଦିନରେ ଯେଉଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମଧ୍ୟ ତାରତମ୍ୟ ରହୁନଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଉଭୟ ସରକାର ଡବଲ ଇଞ୍ଜିନ୍ର ସରକାର କଥା କହୁଛନ୍ତି, ତାହେଲେ କାହିଁକି ଏ ଉଦାସୀନତା, କାହିଁକି ରାଉରକେଲା ଜନସାଧାରଣଙ୍କ ପ୍ରତି ଏପରି ବୈମାତୃକ ମନୋଭାବ? ଆମେ ଏହାକୁ ଘୋର ନିନ୍ଦା କରୁଛୁ ଏବଂ ଏ ଆନ୍ଦୋଳନକୁ ଆମେ ସମର୍ଥନ ଜଣାଉଛୁ। ଏ ଆନ୍ଦୋଳନର ନିଶ୍ଚିତ ରୂପେ ଜନସାଧାରଣ ଆ ଉପରେ ତାଙ୍କର ସମର୍ଥନ ଦେଇ ଆସିଛନ୍ତି ଏବଂ ଆପଣ ଏବେ ଦେଖୁଥିବେ ଆମର ଭାଇମାନେ ସମସ୍ତେ ଏଠି ବସୁଛନ୍ତି ଆସିକି, ବର୍ତ୍ତମାନ ସବୁ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ଦିନ ରାତି 24 ଘଣ୍ଟା ଏଠି ଅହରହ 1 ତାରିଖରୁ ଆଜି 21 ତାରିଖ ହେଇଗଲା, 21 ଦିନ ହେଲା ବସିଛନ୍ତି। ଏଠି ପ୍ରଶାସନ କେତେ ଆତ୍ମଗର୍ବୀ ହେଇଯାଇଛି ଯେ ପ୍ରଶାସନର କୌଣସି ଅଧିକାରୀ ଆକୁ ଧ୍ୟାନ ଦେଉନାହାନ୍ତି। କିନ୍ତୁ ଆମେ ଏଠି କହି ରଖିବାକୁ ଚାହିଁବୁ, ଯଦି ସରକାର ନ ଚେତେ, ପ୍ରଶାସନ ନ ଚେତେ, ଏ ଆନ୍ଦୋଳନ ତୀବ୍ରତର ହେବ। ରାଜରାସ୍ତାକୁ ଏ ଲଢ଼େଇକୁ ଆମେ ନେଇକି ଯିବୁ ଏବଂ ଏ ରାଉରକେଲାର ଯେଉଁ ଅଧିକାର ପାଇଁ ଲଢ଼େଇ ହେଉଛି, ଆମର ରାଉରକେଲାର ଯେଉଁ ଦାବି ରହିଛି, ରାଉରକେଲାବାସୀଙ୍କର ଦାବି ରହିଛି, ଏ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ବନ୍ଦ ହେବନି। ଏ ଆନ୍ଦୋଳନ ଆଗକୁ ତୀବ୍ରତର ହେବ ଏବଂ ରାଜରାସ୍ତାକୁ ଏ ଲଢ଼େଇ ଯିବ।
Thank you ଭାଇ। ତ ସାଙ୍ଗମାନେ, ତମେ ଦେଖିପାରିଲ ଯେନ୍ ଭାଇମାନେ ଏଠି ଆନ୍ଦୋଳନ କରୁଥିଲେ ଆଉ ସେମାନେ କହୁଥିଲେ କି ଆମର ଯେହେତୁ ଆମର ରାଉରକେଲା ଗୋଟେ ସ୍ମାର୍ଟ ସିଟି, ଆଉ ସ୍ମାର୍ଟ ସିଟି ହେଇକରି ଆମର ଯାହା କିଛି ତମେ ଦେଖିପାରିଲ, ଯେନ୍ଟାକି ମୁଁ ପଛଲା ଆଡ଼େ ଦେଖାଲି ଯେନ୍ଟା ଏୟାରପୋର୍ଟ, ଯେନ୍ଟାକି ସେଟା ଖାଲି ଏୟାରପୋର୍ଟ ବନିଛେ ନାମ ଲାଗି, କିନ୍ତୁ କିଛି କାମ ଭଲ୍ ନି ହେବାର୍। ଯେନ୍ଟାକି ଆମର ରାଉରକେଲାବାସୀ ଯେତେ ବି ଅଛନ୍, ପଢ଼ା ଲିଖା ପିଲା ଯିଏ ଅଲଗା ଅଲଗା ସହର ଯାଉଛନ୍, ତ ତାଙ୍କର ଲାଗି ଏଠି ସୁବିଧା ନି ହେବାର୍। ତାପରେ ଆଉ ଗୋଟେ କହିଲା ଯେନ୍ ଭାଇ, ଆମର ଯେନ୍ ଏୟାରପୋର୍ଟ ଅଛେ, ଏୟାରପୋର୍ଟ ରାଉରକେଲା ଏୟାରପୋର୍ଟ ଖାଲି ତାର ସାଙ୍ଗେ ସଂଯୋଗ କରିଛେ ଯେନ୍ଟାକି ଭୁବନେଶ୍ୱର ଏୟାରପୋର୍ଟ। ତ ବହୁତ ଲୋକ ଅଛନ୍ ଯେନ୍ଟାକି ଆମର ରାଉରକେଲା ସ୍ମାର୍ଟ ସିଟି ହେଇଗଲା ଯେହେତୁ, ତ ମାନେ ଆମର ଏଠି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ ଏ ରାଉରକେଲାରେ। ତ ବହୁତ ଲୋକ ଅଛନ୍ କି ବହୁତ ଅଲଗା ଅଲଗା ସହର ଯିବା ଲାଗି ଚାହୁଁଛନ୍, କିନ୍ତୁ ଆମର ଯେନ୍ ରାଉରକେଲା ଏୟାରପୋର୍ଟ ଯେନ୍ ଅଛେ ସେଟା ଖାଲି ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରୁଛେ, ଆଉ କେନ୍ ଏଠି ନେଇ। ତାପରେ ଏଇଟା ଗୋଟେ ହେଲା ଯେନ୍ଟାକି କିଛି ପାଣିପାଗ କିଛି ଅସୁବିଧା ହେଇଗଲା ତ ଫ୍ଲାଇଟ୍ ବି କ୍ୟାନସେଲ୍ ହେଇଯାଉଛେ। ତାପରେ ଏଠି ଆମର ରାଉରକେଲାରେ କି ନାଇଟ୍ରେ ଲ୍ୟାଣ୍ଡିଂ କରବା ଲାଗି ସୁବିଧା ନିଏ ନା। ତ ଏଇ ତ ବହୁତ କିଛି ସମସ୍ୟାକେ ନେଇକରି ଆମର ଯାହା ଦେଖିପାରିଲେ ଯେନ୍ ଭାଇମାନେ ସେ ଆନ୍ଦୋଳନ କରିଥିଲେ, ଯେନ୍ଟାକି ଆଇଜ ହେଇଗଲା 21 ଦିନ। ଆଉ ଏମାନେ କହିଲେ କି ଭାଇମାନେ କହିଲେ କି ଯେ ପର୍ଯ୍ୟନ୍ତ ଆମର ସରକାର ଏ ଆମ କଥା ଶୁଣବାନି, ସେ ଯାଇ ଆମେ ଆନ୍ଦୋଳନ କର୍ମା। ତ ସାଙ୍ଗମାନେ, ମୁଇଁ ସରକାରକେ ଗୁହାରି କରବି ଆଉ ସରକାରକେ ଅନୁରୋଧ ବି କରବି ସାର୍ କି ତମେ ଆସିକରି ଏ ଭାଇମାନଙ୍କର କଥା ଶୁଣ, ଆଉ ଯେନ୍ଟାକି ଆମର ରାଉରକେଲା ସ୍ମାର୍ଟ ସିଟି ହେଇଛେ ମାନେ ଏସବୁ ସୁବିଧା ହେବା କଥା। ତ ସାଙ୍ଗମାନେ, ମୁଇଁ ତମକେ ଏ ଭିଡ଼ିଓଟା ବହୁତରୁ ବହୁତ ସେୟାର କର, ଯେନ୍ଟାକି ସରକାରର ପାଖେ ଭିଡ଼ିଓ ପହଞ୍ଚିବା ହେଲେ ସରକାର କିଛି ଆମର ରାଉରକେଲାବାସୀ ଲାଗିନ୍ କିଛି ଭଲ୍ କର୍ମେ। ତ ସାଙ୍ଗମାନେ, ମୋର୍ ଭିଡ଼ିଓ ଯଦି ତମକେ ଭଲ୍ ଲାଗଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ବାଏ।